ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛି ବାହାର ଗାଁ, ମୁଁ ଜାଣେ ନା ଦିଅଙ୍କ ନା। ପ୍ରଭୁ ଏଠି ଗରମ ଗରମ କ୍ଷୀରି ଖାଇ 12 ବର୍ଷ ବାଳକ ହାତରୁ ମହାପ୍ରଭୁଙ୍କର ହାତ ପୋଡ଼ି। ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୋ ନାଁ ନିରଞ୍ଜନ ପ୍ରତିହାରୀ। ମୋର ପ୍ରଥମେ ମହାପ୍ରଭୁଙ୍କର ସେବା ହେଉଛି ଦ୍ୱାର ଫିଟା ସେବକ। ମୁଁ ଦ୍ୱାର ଫିଟିଲା ପରେ ଅନ୍ୟ ସେବାୟକମାନେ ଭିତରକୁ ଯାଆନ୍ତି। ଏଠି କ୍ଷୀରି ଖିଆ ଉପାୟନ ମହିମା ବହୁତ ଅଛି ମହାପ୍ରଭୁଙ୍କର। ତେଣୁ କ୍ଷୀରି ଖିଆ ଉପାୟନ ହେଉଛି, ଖାଅ କ୍ଷୀରି, ବାପା ଯାଇଛି ବାହାର ଗାଁ, ମୁଁ ଜାଣେ ନା ଦିଅଙ୍କ ନା। ପ୍ରଭୁ ଏଠି ଗରମ ଗରମ କ୍ଷୀରି ଖାଇ 12 ବର୍ଷ ବାଳକ ହାତରୁ ମହାପ୍ରଭୁଙ୍କର ହାତ ପୋଡ଼ି। କଣ ହାତ ପଡ଼ିବ? ସେ ମହାପ୍ରଭୁଙ୍କର ହାତ ପଡ଼ିବେ। ଏ ସଂସାରକୁ ଦେଖେଇବା ପାଇଁ, ଲୀଳା କରିବା ପାଇଁକା, ଏ ମାନବ ଲୀଳାରେ ମହାପ୍ରଭୁ ବର୍ତ୍ତମାନ କ୍ଷୀରି ଖାଇ ଭକ୍ତମାନଙ୍କୁ ଦେଖେଇ ଦେଇଛନ୍ତି ଯେ ଏଇ ସଂସାରର ଲୀଳାର ପ୍ରଭାବିତ ମହାପ୍ରଭୁ କ୍ଷୀରି ଖାଇକିରି ଚକ୍ର ହାତ ମହାପ୍ରଭୁଙ୍କର ପଡ଼ିଯାଇଛି। 12 ବର୍ଷ ବାଳକ ହାତରୁ ମହାପ୍ରଭୁ କ୍ଷୀରି ଖାଇଥିଲେ। କ୍ଷୀରି ଖାଇବା ପରେ ଆସ ଗଲାରେ ଗୋଟେ ବ୍ରାହ୍ମଣ ଥିଲେ ସେତେବେଳେ। ପ୍ରଥମେ ବ୍ରାହ୍ମଣ କମା ବାମଣ, 1200 କମା ବାମଣ ଥିଲେ, ସେଠି ମହାପ୍ରଭୁଙ୍କ ସେବା କରୁଥିଲେ। ତାଙ୍କର ସମସ୍ତେ ଭିକ୍ଷାବୃତ୍ତି କରିକି ମହାପ୍ରଭୁଙ୍କ ସେବା କରନ୍ତି। ବ୍ରାହ୍ମଣଙ୍କର 2 ଦିନ, ତାଙ୍କର 3 ଦିନ ପାଳିଥିଲା, 2 ଦିନ ବି ଖାଇବାକୁ ଘରେ ଥିଲା, ଆଉ ଦିନକ ପାଇଁ ନଥିଲା। ତେଣୁକରି ସେ ତାଙ୍କ ସ୍ତ୍ରୀକି କହିଦେଇ ଗଲେ, ମୁଁ ଯାଉଛି ଭିକ୍ଷା କରିବା ପାଇଁକା, ତମେ ଏ ବୋଉକୁ ଦେବ, ହାଣ୍ଡିରେ କୁଡ଼ିଆରେ ଚାଉଳ, ଚିନି, କ୍ଷୀର ଦେବ। ସେ ବର୍ତ୍ତମାନ କ୍ଷୀରି କରିକି ଆଣିଲେ ତମେ ଦୁଇ ଜଣ ଖାଇଥିବ, ଆଉ 2 ଦିନ ପରେ ମୁଁ ଆସିଲେ ମୋର ପାଳି ମହାପ୍ରଭୁଙ୍କୁ ଆଉ ଗୋଟେ ଦିନ ପାଳି ଚଳେଇବା। ତେଣୁକରି ମାଆଙ୍କୁ ଦେଇ ଦେଇକି ଛାଡ଼ି ଦେଇକି ଭିକ୍ଷା କରିବାକୁ ଚାଲିଗଲେ। ତେଣୁ ଭିକ୍ଷା କରିବାକୁ ସେ ଚାଲିଯିବା ଭିତରେ ଏପଟେ ପୁଅ କ'ଣ କରିଛନ୍ତି? ସଦାବେଳେ କ୍ଷୀରି ଆଣିକି ଏଠି ଥୋଇଛନ୍ତି। ମହାପ୍ରଭୁଙ୍କୁ କହିଛନ୍ତି, ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛି ବିଦେଶ କରି, ମୁଁ ଜାଣିନି ଆପଣଙ୍କ ନା। ମହାପ୍ରଭୁ, ମୋ ମନ୍ତ୍ର ତନ୍ତ୍ର ପୂଜା ଜ୍ଞାନ କିଛି ଜାଣିନି, ଆପଣ ଶ୍ରଦ୍ଧାରେ ମା କ୍ଷୀରି ଖାଇଦିଅନ୍ତୁ। ଏତିକି କହିଦେଇକିରି ଭାଣ୍ଡଟାକୁ ଥୋଇ ଦେଇକିରି ବୁଲିବାକୁ ପଳେଇଲେ। ବାହାରେ ବୁଲି ବୁଲି ଯେତେବେଳେ ଆସିକି ପହଞ୍ଚି ଦେଖିଛନ୍ତି ଖାଲି ଭାଣ୍ଡ, କୁଡ଼ିଆରେ କ୍ଷୀରି ନାହିଁ। ତେଣୁକରି ସେ ନେଇକି ତାଙ୍କ ମାଆକୁ ଦେଇଛନ୍ତି। ମା ତାକୁ ସେଠି ପଚାରିଛନ୍ତି, ଆରେ ପୁଅ, କ୍ଷୀରି କ'ଣ ହେଲା? ନା, ପ୍ରଭୁ ସବୁ ଖାଇଦେଲେ। ନା, ଏତେ 1200 କମା ବାମୁଣ ଜ୍ଞାନୀ ପଣ୍ଡିତ ବିଜ୍ଞାନୀ ମାନ ଅଛନ୍ତି ଯେ ଭକ୍ତ ମନ୍ତ୍ର ସାହାଯ୍ୟରେ ଭଗବାନଙ୍କୁ ଡାକି ପାରନ୍ତି, ଭଗବାନଙ୍କୁ ଓହ୍ଲେଇ ପାରନ୍ତି, ଆଉ ତାଙ୍କ ହାତରୁ କ୍ଷୀରି ଖାଉନା? ନା, ହଁ ପରା ମା, ପ୍ରଭୁ ସବୁ କ୍ଷୀରି ଖାଇଦେଲେ। ନା, ହଁ, କାଲି ଅଛି, ବାପା ଆସନ୍ତୁ, ପରୀକ୍ଷାର ଦିନ, କାଲି ବାପା ଆଇଲେ ପରୀକ୍ଷା କରିବେ। ବାପା କାଲି ଆସିକି ପହଞ୍ଚିଲେ। ମା ତାଙ୍କୁ କହିଲେ, ଦେଖ, ତମେ ଯେଉଁ ଦିନ ଯିବାଠୁ ପୁଅ କ୍ଷୀରି ଆଣୁନି କାହିଁକି? ନା, କହୁଛି ସବୁ ପିଲା ମହାପ୍ରଭୁ ସବୁ ଖାଇଦେଉଛନ୍ତି। ଏଠି ଏତେ ଜ୍ଞାନୀ ପଣ୍ଡିତ ବ୍ରାହ୍ମଣ ମାନ ଅଛନ୍ତି, କାହା ହାତରୁ ଖାଉନାହାନ୍ତି। ପୁଅ ପରୀକ୍ଷାର ଦିନ ଆସିକି ପହଞ୍ଚିଗଲା। ତାପର ଦିନ ବାପା ପରୀକ୍ଷା କଲେ। ପରୀକ୍ଷା କରିବାକୁ ଯେତେବେଳେ ଯାଇକି ପହଞ୍ଚିଛନ୍ତି, କ୍ଷୀରି ଖିଆର ପରୀକ୍ଷା ପ୍ୟାନ ଯେତେବେଳେ କରିବାକୁ ଯାଇଛନ୍ତି, ପୁଅ ସେଠୁ କ୍ଷୀରି ଥୋଇ ଦେଇଛି, କହିଛି, ପ୍ରଭୁ, ଆଜି ମୋର ପରୀକ୍ଷାର ଦିନ, ମୋ ବାବା ଆସୁଛନ୍ତି ପରୀକ୍ଷା କରିବାକୁ, ଯଦି ଆପଣ ନ ଖାଇବେ ଏ ବେତ ଫାଳିଆକୁ ଅନେଇଥାନ୍ତୁ, ମୁଁ ଆପଣଙ୍କୁ ପିଟିବି। ଏମିତି ଯେତେବେଳେ କହିଦେଇକି ପଳେଇ ଯାଇଛନ୍ତି, ବାପା ଆସିଛନ୍ତି ପଛରେ, କ୍ଷୀରି ଖିଆ ଦେଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି। ଭିତରେ ଆସିକି ଗମ୍ଭୀରା ଘର ଭିତରେ ଠିଆ ହେଇଛି, ଦେଖିଛନ୍ତି ଘର ଭିତର ଆଲୋକ ଅନ୍ଧାର ହେଇଯାଇଛି। ତେଣୁକରି ସେ ଚିନ୍ତା କରୁଛନ୍ତି, ନାଇଁ, ମୋ ପୁଅ ମୋତେ ମିଛ କହୁଛି, ବାହାରେ କେଉଁଠି କ୍ଷୀରି କାହାକୁ ଦେଇଦେଉଛି। ଏତିକି ସମୟ ଭିତରେ ସେ ଘରଟା ଧୀରେ ଧୀରେ ଆଲୋକିତ ହେଇଗଲା। ଆଲୋକିତର ପ୍ରଭାବିତ ହେବା ପରେ ତେଣୁକରି ବାପାଙ୍କୁ ଦ୍ୱାର ଫିଟେଇ ଦେଇଛନ୍ତି। ଦ୍ୱାର ଫିଟିଲେ ମହାପ୍ରଭୁ ସ୍ୱୟଂ ଆସିକି କ୍ଷୀରି ଖାଉଛନ୍ତି। ପ୍ରଭୁଙ୍କ ହାତକୁ ଧରି ଦେଇଛି ବ୍ରାହ୍ମଣ, କହିଛି, ପ୍ରଭୁ, ତୁ ତ ସବୁ ଖାଇଦେଲୁ, ମୁଁ କ'ଣ ଖାଇବି? ମୋ ପରିବାର କ'ଣ ଖାଇବେ? ଭଗବାନ ସେଇଠୁ ଅଲାରନାଥ କହିଛନ୍ତି, ଆରେ ତୁ ଯାହା ମାଗୁଛୁ ମାଗ, ତତେ ତୁ ହାତ ଛାଡ଼ିଦେ। ବାରମ୍ବାର କହିବା ଭିତରେ ବ୍ରାହ୍ମଣ ନ ମାନିବାରେ ମହାପ୍ରଭୁ ହାତ ଛିଞ୍ଚାଡ଼ି ଦେଇଛନ୍ତି। ହାତ ଛିଞ୍ଚାଡ଼ି ମହାପ୍ରଭୁଙ୍କର ହାତଟା ପୋଡ଼ି ଯାଇଛି।